ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ମାନେ କାଲି ଯାହାକି ଲୋୟର ପିଏମ୍ଜିରେ ବହୁ ସଂଖ୍ୟକ ଯୋଗଦାନ ଦେଇଥିଲେ, ଆନ୍ଦୋଳନ କରିଥିଲେ କି ସେମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଯେଉଁ ପ୍ରଥା ରହିଛି ଓଡ଼ିଶାରେ, ସେକୁ ଉଠାଇବା ପାଇଁ। ଦେଖନ୍ତୁ, ସରକାର କାଲି କିଛି କିନ୍ତୁ ସେମାନଙ୍କ କଥା ଶୁଣିନଥିଲେ, କିନ୍ତୁ ଆଜି ସେମାନଙ୍କୁ ଡାକିକି ଗୋଟେ ବୈଠକ କରିକି ସେମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା ହେଇଛି ଏବଂ କ'ଣ ଆଲୋଚନା ହେଇଛି ପୁରା ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆପଣମାନଙ୍କର ଯାହାକି ଥମ୍ବନେଲରେ ଅଛି, ଥମ୍ବନେଲରେ ଯାହା ସବୁ ଲେଖା ହେଇଛି ସବୁ ସତ କଥା, ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇବି। ତାପରେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ କିମ୍ବା ଅଥେଣ୍ଟିକେଟେଡ଼ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଯାହାକି ବର୍ଷାରେ ଭିଜିଲେ, ହକ୍ର ସ୍ୱର ଉଠାଇଲେ, ଲୋୟର ପିଏମ୍ଜିରେ ରବିବାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ରଣହୁଙ୍କାର ପରେ ଆଲୋଚନା କରିଛନ୍ତି ସରକାର। ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଓ ରାଜ୍ୟ ସରକାର ମଧ୍ୟରେ ଆଲୋଚନା ସଫଳ ହୋଇଥିବା କୁହାଯାଉଛି। 15 ଦିନ ଭିତରେ ସରକାର ଚୁକ୍ତିଭିତ୍ତିକ ମହାସଂଘ ରଖିଥିବା ଦାବିର ବିଚାର କରି ନିଷ୍ପତ୍ତି ନେବେ। ଦାବି ପୂରଣ ନହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ସଂଘ କହିଛି। ସରକାର ମହାସଂଘର ଦାବି ମାନି ନେଲେ ରାଜ୍ୟ ସରକାର 42ଟି ବିଭାଗ କାର୍ଯ୍ୟରତ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ ବୋଲି ଯାଇ କୁହାଯାଇଛି। ରବିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚୁକ୍ତିଭିତ୍ତିକ କର୍ମଚାରୀ ଆକ୍ରୋଶ ଦେଖିବାକୁ ମିଳିଥିଲା, ଯାହାକି ପ୍ରବଳ ବର୍ଷା ସତ୍ତ୍ୱେ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲେ। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଆଜି ସଂଘ ସହିତ ରାଜ୍ୟରେ ଯାହାକି ଏକଜୁଟ ହେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କ ମୁଁ ଯାହା ଲେଖିଥିଲି ଥମ୍ବନେଲରେ, ସେୟା ହିଁ ପୁରା ଆକ୍ଚୁଆଲି ସରକାର 15 ଦିନ ଭିତରେ ଆପଣମାନଙ୍କ କଥା ଶୁଣୁଛନ୍ତି। ତ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ କଥା। ବହୁତ ମାନେ ଯାହାକି କୁହନ୍ତି ଏକତା ହିଁ ବଳ। ପ୍ରକୃତରେ ବହୁତ ସାରା ଟିଚର ଆସିକି ଏକାଠି ହେଇଛନ୍ତି। ସରକାର ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଶୁଣିବେ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।